ଏବେ ଆପଣମାନେ ଦେଖନ୍ତୁ, ମୁଁ କେତେ ଗୁଡ଼ିଏ କ୍ରିମ୍ ଦେଖାଉଛି ଆପଣଙ୍କୁ, କ୍ରିମ୍ର ଫଟୋ, ଯେଉଁଗୁଡ଼ାକ ଆପଣଙ୍କୁ ମାର୍କେଟରେ ମିଳିଯିବ। ଭୁବନେଶ୍ୱର ଏବଂ କଟକରେ ଏ କ୍ରିମ୍ ଗୁଡ଼ାକ ଆପଣଙ୍କୁ ମିଳିଯିବ। ହେଲା, ଏଥିରୁ ଯଦି କୌଣସି କ୍ରିମ୍ ଆପଣଙ୍କୁ ମିଳୁଛି, ତାହେଲେ ଆପଣ ତାକୁ ଆଣିକି ଆଇସିଂ ପାଇଁ ୟୁଜ୍ କରିପାରିବେ। ଯଦି ଆପଣଙ୍କୁ ୟା ଭିତରୁ କିଛି ନ ମିଳୁନି, ତାହେଲେ ଆପଣ ଦୋକାନକୁ ଯାଇ କହିବେ ଯେ ମୋତେ କେକ୍ ଆଇସିଂ କରିବା ପାଇଁ ଗୋଟେ କ୍ରିମ୍ ଦିଅନ୍ତୁ, ସେଇଟା ଡେରି ଫ୍ରି କିମ୍ବା ନନ୍ ଡେରି ହେଇଥିବ। ଏ କ୍ରିମ୍ ଦେଖନ୍ତୁ, ଏଥିରେ ଡେରି ଫ୍ରି ଲେଖା ହେଇଛି। ଏ କେକ୍ କ୍ରିମ୍ ଉପରେ ଡେରି ଫ୍ରି ବୋଲି ଲେଖା ହେଇଛି। ହେଲା, ସେମିତି ଯାଇ ମାଗିବେ, ମୋତେ ଗୋଟେ ଡେରି ଫ୍ରି କିମ୍ବା ନନ୍ ଡେରି କ୍ରିମ୍ ଗୋଟେ ଦିଅନ୍ତୁ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଟ୍ରପୋଲାଇଟ୍ର ପ୍ରିମିୟମ୍ କ୍ରିମ୍। ଏଇଟା ଡେରି ଫ୍ରି ଲେଖା ହେଇନି, କିନ୍ତୁ ଏଇଟା ଗୋଟେ dairy free cream. Dairy free means ଯେ ସେଥିରେ ମିଲ୍କର କୌଣସି ପ୍ରଡ଼କ୍ଟ ନାହିଁ। ମିଲ୍କର ପ୍ରଡ଼କ୍ଟ ଥିଲା ମାନେ ଆପଣଙ୍କର କ୍ରିମ୍ ମେଲ୍ଟ ହେବ। ଏବେ ଦେଖନ୍ତୁ, ଆମେ ଏଇ କ୍ରିମ୍ରେ ଆପଣ ଆଜିର ଯାହା ବି ଆଇସିଂ କରିବା, ଏଇ କ୍ରିମ୍ରେ ଆମେ କରିବା। କ୍ରିମ୍ କେମିତି ଫେଣ୍ଟା ହେବ, କେମିତି ଷ୍ଟୋର୍ ହେବ, କେମିତି ତାକୁ ଆମେ ୟୁଜ୍ କରିବା, ଆଜି ଆମେ ଦେଖିବା। ଏ କ୍ରିମ୍ଟିକୁ ଆପଣ ଫ୍ରିଜ୍ରେ, ଯେଉଁ ଜାଗାରେ ଆପଣଙ୍କର ସବୁ ଆଇସ୍କ୍ରିମ୍ ଜମାଉଛନ୍ତି, ବରଫ ଜମାଉଛନ୍ତି, ସେଇ ଜାଗାରେ ଏଇଟା ଷ୍ଟୋର୍ କରାଯିବ। ଆପଣ ଦୋକାନରୁ ଆଣିବେ, ନେଇ କ୍ରିମ୍କୁ ନେଇକି ପ୍ରଥମେ ସେଇ ଫ୍ରିଜର୍ ଭିତରେ ଆପଣ ଏଇଟାକୁ ରଖିବେ। ଦେଖନ୍ତୁ, ତଳେ ଲେଖା ହେଇଛି ଷ୍ଟୋର୍ ଫ୍ରୋଜେନ୍, ତାମାନେ ଫ୍ରିଜର୍ ଭିତରେ ଏଇଟା ରହିବ। ଯେତେବେଳେ ଆପଣ ୟୁଜ୍ କରିବେ, ତାର ଘଣ୍ଟେ କିମ୍ବା 2 ଘଣ୍ଟା ପୂର୍ବରୁ ଆପଣ ଫ୍ରିଜରରୁ ଆଡ଼େଇକି ଫ୍ରିଜ୍ରେ ରଖିବେ। ଫ୍ରିଜ୍ରେ ମାନେ ଯେଉଁଠି ପନିପରିବା ଆମେ ରଖୁଛେ, ସେଇ ଜାଗାରେ ରଖିବେ। ମୁଁ ଏମିତି କାହିଁ କହିଲି ଯେ କେତେବେଳେ ଘଣ୍ଟେ ରଖିବେ, କେତେବେଳେ 2 ଘଣ୍ଟା ରଖିବେ, ଏମିତି କାହିଁକି? କାରଣ ଆପଣଙ୍କର ସିଜିନ୍ ଅନୁସାରେ ଟାଇମ୍ ଲାଗିଥାଏ। ଶୀତ ଦିନେ ଯେତେ ଶୀଘ୍ର ମେଲ୍ଟ, ଯେତେ ଡେରି ମେଲ୍ଟ ହେବା ପାଇଁ ହୁଏ, ଖରାଦିନେ ସେତେ ଡେରି ହୁଏନି। ଖରାଦିନେ ଶୀଘ୍ର ମେଲ୍ଟ ହେଇଯାଇଥାଏ। ତେଣୁ କ୍ରିମ୍ରେ ଆପଣ ଦେଖିବେ ଯେ ସେଇଟା ସେମି ଲିକ୍ୱିଡ଼ ଫର୍ମରେ ଥିବ। ସେମି ଲିକ୍ୱିଡ଼ ମାନେ ଅଧା ବରଫ ହେଇକି ଟେଳା ହେଇକି କ୍ରିମ୍ ଥିବ ଆଉ ଅଧା ଲିକ୍ୱିଡ଼ ଫର୍ମରେ ଥିବ। ସେତିକି ବେଳେ ଆମେ କ୍ରିମ୍କୁ ୟୁଜ୍ କରିବା। ପୁରା ଲିକ୍ୱିଡ଼ କରିବେନି। ଯଦି ପୁରା ପ୍ୟାକେଟଟାକୁ ଆପଣ ଲିକ୍ୱିଡ଼ କରିକି ଆଡ଼େଇବେ, ତାହେଲେ କ'ଣ ହେବ? କ୍ରିମ୍ରୁ ଥଣ୍ଡା ଛାଡ଼ି ଯାଇଥିବ, ତେଣୁ ବିଟ୍ ହେଲା ବେଳକୁ ବହୁତ ସମୟ ଲାଗିବ, ହୁଏତ ବିଟ୍ ନ ହେଇ ବି ପାରେ। ତେଣୁ ସବୁବେଳେ ଅଧା ବରଫ ଟେଳା ହେଇକି ଥିବ ଆଉ ଅଧା ଲିକ୍ୱିଡ଼ ଥିବ, ସେଇ ଅବସ୍ଥାରେ ଆପଣ କ୍ରିମ୍କୁ ଆଡ଼େଇବେ। ଏବେ ମୁଁ ଗୋଟେ ବଲ୍କୁ ଏଇ କ୍ରିମ୍ର ଲିକ୍ୱିଡ଼ ଫର୍ମକୁ ପ୍ରଥମେ ଆଡ଼େଇଲି। ଏବେ ଟେଳା ଥିବା କ୍ରିମ୍କୁ ଆପଣ ଦେଖିପାରୁଥିବେ, ଚାମଚରେ ସେ ଟେଳାରୁ କିଛି ଭାଙ୍ଗିକି ମୁଁ ସେ କ୍ରିମ୍ରେ ଆଡ଼୍ କଲି। କାରଣ ଯେଉଁ ଟେଳା କ୍ରିମ୍ଟା ଥାଏ, ସେ ଟେଳା କ୍ରିମ୍ ଯେତେବେଳେ ବାଉଲରେ ପକାଇବେ, ସେତେବେଳେ ବାଉଲଟା କ'ଣ ହୁଏ? ଏକ ତ ବାଉଲ ଥଣ୍ଡା ହେଇଯାଏ, ତା ସହିତ ଯେତିକି କ୍ରିମ୍ ଲିକ୍ୱିଡ଼ ହେଇଥାଏ, ସେଇଟା ଟିକେ ଥଣ୍ଡା ସେଥିରୁ ଛାଡ଼ି ଦେଇଥାଏ। ଏଇ ଯେଉଁ ଟେଳା କ୍ରିମ୍ଟା ଆପଣ ପକାଇଲେ, ସେଇଟା ଦ୍ୱାରା କ'ଣ ହେବ? ବାକି ଯେଉଁ ମେଲ୍ଟେଡ଼ କ୍ରିମ୍କୁ ସେ ପୁଣି ଥଣ୍ଡା କରିଦେବ। ବାଉଲ ଥଣ୍ଡା ହେଇଗଲା, ମେଲ୍ଟେଡ଼ କ୍ରିମ୍ ବି ଥଣ୍ଡା ହେଇଗଲା। ତେଣୁ ଆମକୁ ୟୁଜ୍ କରିବା ପାଇଁ ଏଇ ଫର୍ମରେ ଆମକୁ କ୍ରିମ୍ଟା ଦରକାର। ତେଣୁ କ୍ରିମ୍ଟାକୁ ଆପଣ ଶୀତ ଦିନ ହେଉ, ଖରା ଦିନ ହେଉ, ଯେଉଁ ଦିନ ହେଉ, ଆପଣ ଏଇ ପୋଜିସନରେ ଆଣିକି କ୍ରିମ୍କୁ ବିଟ୍ କରିବେ। ଏବେ କ୍ରିମ୍କୁ ଆମେ କିଛି ସମୟ ଏମିତି ସ୍ପୁନରେ ଟିକେ ଏପଟ ସେପଟ କରିଦେବା, ତାକି ଯେଉଁ ଟେଳା ଥିବ ସେ ଲିକ୍ୱିଡ଼ ସାଙ୍ଗେ ମିକ୍ସ ହେଇଯିବ। ଜମା କ୍ରିମ୍କୁ ପୁରା ଘାଣ୍ଟି ଘାଣ୍ଟି ମେଲ୍ଟ ହେବାକୁ କରିବେନି। ଚାମଚରେ ଆପଣ ଜମା ଘାଣ୍ଟି ଘାଣ୍ଟି ମେଲ୍ଟ କରିଦେବେନି। ଏବେ ଦେଖନ୍ତୁ, ଯେତିକି ବାକି କ୍ରିମ୍ ରହିଲା, ତାକୁ ଏମିତି ଫୋଲ୍ଡ କରିଦେବେ। ଫୋଲ୍ଡ କରିକି ଆପଣ ସେଇ ପୁଣି ଫ୍ରିଜର ଭିତରେ ନେଇକି ରଖିଦେବେ, ଫ୍ରିଜର ଭିତରେ। ଏବେ ଦେଖନ୍ତୁ, ଏଥିରୁ ଟେଳା ପୁରା ଭାଙ୍ଗିଗଲାଣି ଆଉ ଜଷ୍ଟ ଟିକେ ଟିକେ ଅଛି। ଏଟାକୁ ମିକ୍ସ କରିଦେଲେ ଏଇଟା ମିକ୍ସ ହେଇଯିବ। ଏବେ ଏଇ ଫର୍ମରେ ଆମେ କ୍ରିମ୍କୁ ବିଟ୍ କରିବା। ଏବେ ବିଟରର ଆମର ସ୍ଲୋ ସ୍ପିଡ଼, ଏକଦମ ସ୍ପିଡ଼ 1ରେ ଆମେ ତାକୁ ବିଟ୍ କରିବା। ପ୍ରଥମେ ଟିକେ ମିକ୍ସ କରିଦେବା, ତାକି ଯେଉଁ ଟେଳା ଥିଲା ସେ କ୍ରିମ୍ ସହିତ ମିଶିଯିବ। ଏବେ ଗୋଟେ ୱାନ୍ ସ୍ପିଡ଼ରେ ଆମେ ତାକୁ ବିଟ୍ କରିବା, ତାକି କ୍ରିମ୍ ଭିତରେ ଯେତିକି ଏୟାର ବବଲ୍ ଅଛି, ଏୟାର ଅଛି, ସେଇଟା ବବଲ୍ ହେଇକି ବାହାରି ଯାଉ, ଫୋଟକା ହେଇକି ବାହାରକୁ ପଳେଇ ଆସିବ। ତ ସେଇଟା ସ୍ଲୋ ସ୍ପିଡ଼ରେ ଆପଣ ବିଟ୍ କଲେ ସେ ଏୟାର ଗୁଡ଼ାକ ସବୁ ଫୋଟକା ହେଇକି କ୍ରିମ୍ ଉପରକୁ ପଳେଇ ଆସିବ। ତେଣୁ ପୁରା ସ୍ଲୋ ସ୍ପିଡ଼ରେ ଆପଣ ବିଟ୍ କରନ୍ତୁ।
ଭିଡ଼ିଓରେ କୌଣସି ଜାଗାରେ ମୁଁ ସ୍ପିଡ଼କୁ ବଢ଼େଇ ନାହିଁ କିମ୍ବା କମେଇ ନାହିଁ। ଯେତିକି ସମୟ ମୋତେ କ୍ରିମ୍ ବିଟ୍ କରିବାକୁ ଲାଗିଛି, ଏକ୍ଜାକ୍ଟ ସେତିକି ସମୟ ମୁଁ ଦେଖେଇଛି। ଏହାଦ୍ୱାରା ଆପଣ ଜାଣିପାରିବେ ଯେ କ୍ରିମ୍ କେତେ ସମୟ ବିଟ୍ ହେବାକୁ ଲାଗୁଛି। ଏବେ ଆପଣ ଦେଖନ୍ତୁ, ସ୍ଲୋ ସ୍ପିଡ଼ରେ ବିଟ୍ କଲା ପରେ କ୍ରିମ୍ ଉପରେ ବହୁତ ସାରା ଫୋଟକା ଛୋଟ ଛୋଟ ଉପରକୁ ପଳେଇ ଆସିଛି। ସେଇଟା ଏଇଥିପାଇଁ ଆସିଛି, କ୍ରିମ୍ ଭିତରେ ଯେତିକି ଏୟାର ଥିଲା ସେଇଟା ଫୋଟକା ହେଇକି ବାହାରକୁ ପଳେଇ ଆସିଲା। ଏବେ ଆପଣ କ୍ରିମ୍ଟାକୁ ବିଟ୍ କଲେ ସେଇଟା ବହୁତ ଭଲ ଭାବରେ ବିଟ୍ ହେବ। ଏବେ ଆପଣ ସ୍ପିଡ଼ 2 କିମ୍ବା 3ରେ କ୍ରିମ୍କୁ ବିଟ୍ କରନ୍ତୁ। ବର୍ତ୍ତନଟା ବହୁତ ବଡ଼ ଅଛି ଆଉ କ୍ରିମ୍ ଅଳ୍ପ ଅଛି, ସେଥିପାଇଁ ବ୍ଲେଡ଼୍ ଯେଉଁ ବିଟରର ବ୍ଲେଡ଼୍ ଅଛି ସେ ବେଶୀ ବାଟ ଭିତରକୁ ପଶି ପାରୁନି। ସେଥିପାଇଁ ମୁଁ ବାଉଲଟାକୁ ଟିକେ ତେଢ଼ା କରିକି ବିଟ୍ କରୁଛି, ତାକି ବ୍ଲେଡ଼ର ବେଶୀ ପୋର୍ସନ୍ କ୍ରିମ୍ ଭିତରେ ପଶିପାରୁ। ଆପଣ ଚାହିଁଲେ ଛୋଟ ବାଉଲ ନେଇକି କରିପାରିବେ। ତା ଦ୍ୱାରା କ'ଣ ହେବ, ଛୋଟ ଆଉ ହାଇଟ୍ ବର୍ତ୍ତନ ନେଇକି କରିପାରିବେ, ତା ଦ୍ୱାରା କ୍ରିମ୍ ଆପଣଙ୍କର ବହୁତ ଶୀଘ୍ର ବିଟ୍ ହେଇଯିବ। ମୋତେ ଏଠି ଦେଖେଇବାର ଅଛି, ଛୋଟ ବାଉଲ ନେଲେ କ୍ଲିଅରଲି ଦେଖେଇ ହେବନି, ସେଥିପାଇଁ ମୁଁ ଏଇ ବଡ଼ ବାଉଲରେ ନେଇକି କରୁଛି। ବର୍ତ୍ତନ ସେତିକି ନେବେ ଯେତିକି କ୍ରିମ୍ର 3 ଗୁଣା କି 4 ଗୁଣା ବଡ଼ ଥିବା ବାଉଲ ଟିକେ ଆପଣ ନେବେ। ଏବେ ଧୀରେ ଧୀରେ ଆପଣ ଗୋଟେ ଗୋଟେ ସ୍ପିଡ଼ ବଢ଼େଇ ବଢ଼େଇ ବିଟ୍ କରନ୍ତୁ। ପ୍ରଥମରୁ ଏକଦମ ହାଇ ସ୍ପିଡ଼କୁ ଯିବେନି, 3, 4, 4, 5 ସ୍ପିଡ଼କୁ ପ୍ରଥମରୁ ଯିବେନି। ଭାବିବେନି କି ମୁଁ ଏକା ଗୋଟେ ଥରକରେ 4, 5ରେ କରିଦେଲେ ମୋର ଶୀଘ୍ର ବିଟ୍ ହେଇଯିବ, ମୁଁ କାହିଁକି 2, 3, 4 ଏମିତି କରି କରି ଯିବି। ନାଇଁ, ସେମିତି କଲେ କ'ଣ ହେବ, ପ୍ରଥମେ ତ କ୍ରିମ୍ ଆପଣଙ୍କର ପୁରା ଥିକ୍ ହେବାକୁ ଆରମ୍ଭ ହେଇଯିବ ଗୋଟେ ମିନିଟ୍ ଭିତରେ, କିନ୍ତୁ ତାପରେ କ୍ରିମ୍ ମେଲ୍ଟ ହେବାକୁ ଷ୍ଟାର୍ଟ ହେବ। ତେଣୁ ପ୍ରଥମେ 1ରେ ଗୋଟେ ମିନିଟ୍ କରିବେ, ବବଲ୍ସ ବାହାରିଗଲା ପରେ ତାପରେ 2 କିମ୍ବା 3ରେ ଦେବେ, ତାପରେ 4, ତାପରେ 5, ଏମିତି ବଢ଼େଇ ବଢ଼େଇ ଧୀରେ ଧୀରେ କିଛି କିଛି ସମୟ କରି ଆପଣ ସ୍ପିଡ଼ ବଢ଼େଇ କରିବେ। ଏବେ ଦେଖନ୍ତୁ, କ୍ରିମ୍ ଟିକେ ଟିକେ ଥିକ୍ ହେବା ଆରମ୍ଭ ହେଲାଣି। ଦେଖନ୍ତୁ, ଲାଇନ୍ ଲାଇନ୍ ଟିକେ ଆସିଲାଣି, ତା ମାନେ କ୍ରିମ୍ ଥିକ୍ ହେବାକୁ ଷ୍ଟାର୍ଟ ହେଲାଣି। ବେଳେବେଳେ ଏଇ ପୋଜିସନରେ ଆପଣ 5 ମିନିଟ୍ ଖଣ୍ଡେ ବିଟ୍ କରିଦେଲା ପରେ ବି ଆପଣଙ୍କର କ୍ରିମ୍ ଥିକ୍ ହେବା ବଦଳରେ ଆପଣଙ୍କୁ ଲାଗେ କି ମେଲ୍ଟ ହେବା ଆରମ୍ଭ ହେଲାଣି। ଏଇଟା କେତେବେଳେ ହୁଏ? ନର୍ମାଲି ଏଇଟା ଖରାଦିନେ ହୁଏ। ସେତେବେଳେ ଆପଣ କ'ଣ କରିବେ? ଠିକ୍ ଏଇ ସମୟରେ ଦେଖିଲେ 5 ମିନିଟ୍ ଆପଣ ବିଟ୍ କଲେଣି, କିନ୍ତୁ କ୍ରିମ୍ ଜମା ଥିକ୍ ହେଉନି, କି 7 ମିନିଟ୍ ଖଣ୍ଡେ ବିଟ୍ କଲେଣି, ଆପଣଙ୍କର କ୍ରିମ୍ ଜମା ଥିକ୍ ହେଉନି, ମୋଟା ହେଉନି, ତା ବଦଳରେ ପାଣି ହେଲା ଭଳିଆ ଲାଗୁଛି। ଏଇ ପୋଜିସନରେ ରହୁଥିବ କି ଲାଇନ୍ ଆସୁନଥିବ, ଏତିକିରେ ରହୁଥିବ, ଆଉ ଜମା ଥିକ୍ ଅଧିକା ହେଉନଥିବ। ସେ ସମୟରେ କ'ଣ କରିବେ? 1 ଲିଟର କ୍ରିମ୍ରେ 5 ml white vinegar add କରିଦେବେ। ଯଦି ଆପଣ 1 ଲିଟର କ୍ରିମ୍ ନେଉଛନ୍ତି, ତାହେଲେ ହିଁ ଆପଣ 5 ml white vinegar use କରିବେ। ଯଦି ଆପଣ ହାଫ୍ ଲିଟର ନେଉଛନ୍ତି କି 300 ଗ୍ରାମ କ୍ରିମ୍ ନେଉଛନ୍ତି, ତାହେଲେ ସେଇ ଅନୁସାରେ ଆପଣ ଭିନେଗାରକୁ କମ୍ କ୍ୱାଣ୍ଟିଟି କରିକି ପକାଇବେ। ଭିନେଗାର ଆଡ଼୍ କଲା ପରେ ଆପଣଙ୍କର କ୍ରିମ୍ ଥିକ୍ ହେଇଯିବ, ଆପଣ ତାକୁ ଆଇସିଂ କରିପାରିବେ, କୌଣସି ପ୍ରକାର ଅସୁବିଧା ହେବ ନାହିଁ। କିନ୍ତୁ ସେ କ୍ରିମ୍ରୁ ଯଦି କିଛି ବଞ୍ଚିଯାଏ, ଆପଣ ତାକୁ ସେକେଣ୍ଡ ଡେ ୟୁଜ୍ ପାଇଁ ରଖିପାରିବେନି। ଯଦି ବି ସେକେଣ୍ଡ ଡେ ୟୁଜ୍ ତାକୁ କରୁଛନ୍ତି, ତାହେଲେ ଆପଣ କେକ୍ର ଲେୟାରରେ ୟୁଜ୍ କରିପାରିବେ, ଆଉଟର୍ ସାଇଡ଼୍ରେ କରିପାରିବେ ନାହିଁ। କାହିଁକି ନା ସେଥିରେ ଏୟାର ବବଲ୍ସ ଆସିଯିବ, ଯେଉଁଟା କ୍ରିମ୍ କେକ୍ ଉପରେ ଆପଣଙ୍କର କଣା କଣା ଭଳି ଦେଖାଯିବ। ତେଣୁ ତାକୁ ଯଦି ବି ସେକେଣ୍ଡ ଡେ ୟୁଜ୍ କରିବେ, ତାକୁ ଲେୟାର ଭିତରେ ୟୁଜ୍ କରିବେ। ଦେଖନ୍ତୁ, କ୍ରିମ୍ ବିଟ୍ ହେଉଛି, ଲାଇନ୍ ଲାଇନ୍ ଆସିଲାଣି। ଆପଣ ଦେଖନ୍ତୁ, ଏଇଟା ମୋର ପୁରୁଣା ହେଇଗଲାଣି ବିଟରଟା। ବିଟର ପୁରୁଣା ହେଇଗଲେ ତା'ର ସ୍ପିଡ଼ ଟିକେ କମି ଯାଇଥାଏ। ଏଇଟା ମୋର 2-3 ବର୍ଷ ହେଇଗଲାଣି ବିଟରକୁ। କିନ୍ତୁ ଆପଣ ଯଦି ନୂଆ ବିଟର ନେବେ, ସେତେବେଳେ ଏଇ କ୍ରିମ୍ଟା ବିଟ୍ କରିବା ପାଇଁ ମୋତେ 10 ମିନିଟ୍ ସମୟ ଲାଗିଛି। ଆପଣଙ୍କୁ ବିଟ୍ କରିବା ପାଇଁ ଏଇଟା 7 ମିନିଟ୍ ବି ଲାଗିପାରେ, 5 ମିନିଟ୍ ବି ଲାଗିପାରେ। ବିଟରର ସ୍ପିଡ଼ ଆଉ ବିଟର କେତେ ୱାଟ୍, ତା ଉପରେ ଡିପେଣ୍ଡ କରୁଛି କ୍ରିମ୍ କେତେ ଶୀଘ୍ର ବିଟ୍ ହେବ। ପ୍ରଥମେ ମୁଁ ସ୍ପିଡ଼ 1ରେ କିଛି ସମୟ ବିଟ୍ କଲି, ବବଲ୍ସ ଉପରକୁ ଆସିଗଲା ପରେ ତାପରେ ସ୍ପିଡ଼ 2ରେ କିଛି ସମୟ ବିଟ୍ କଲି, ତାପରେ ସ୍ପିଡ଼ 3ରେ କିଛି ସମୟ ବିଟ୍ କଲି, ତାପରେ ଏବେ ସ୍ପିଡ଼ 4ରେ ମୁଁ ବିଟ୍ କରୁଛି।
ଯଦି ଆପଣଙ୍କର ବିଟର ପୁରୁଣା, ତାହେଲେ ସ୍ପିଡ଼ 5କୁ ପର୍ଯ୍ୟନ୍ତ ଆପଣ ଯାଇକି ବିଟ୍ କରିପାରିବେ ହାଇ ସ୍ପିଡ଼ରେ। ଯଦି ବିଟର ନୂଆ ଅଛି, ତାହେଲେ ଆପଣ 4 ସ୍ପିଡ଼ ଯାକେ ଗଲେ ବି ଆପଣଙ୍କର କ୍ରିମ୍ ବିଟ୍ ହେଇଯିବ। 5 ଯାକେ ଯିବାକୁ ଦରକାର ପଡ଼ିବନି। ଆପଣ ଦେଖନ୍ତୁ ଆପଣଙ୍କର ବିଟରର ସ୍ପିଡ଼ କେତେ ଅଛି। ଦେଖନ୍ତୁ, ଯେତେବେଳେ ଆପଣଙ୍କର ହଠାତ୍ ଗୋଟେ ଅର୍ଡ଼ର ଆସିବ, ଆପଣ ଜଲ୍ଦି ବେଶୀ ଶୀଘ୍ର ଚାହୁଁଛନ୍ତି କି କ୍ରିମ୍ ମେଲ୍ଟ ହେଇଯାଉ, ସେତେବେଳେ ଫ୍ରିଜରରୁ ଆଡ଼େଇକି ଫ୍ରିଜରେ ରଖିକି ମେଲ୍ଟ ହେବା ପାଇଁ ଆପଣଙ୍କ ପାଇଁ ସମୟ ନାହିଁ। ସେତେବେଳେ ଡାଇରେକ୍ଟ ଫ୍ରିଜରରୁ କ୍ରିମ୍ ଆଡ଼େଇ ବାହାରେ ରଖିଦେବେ କି କ୍ରିମ୍ଟା ଶୀଘ୍ର ମେଲ୍ଟ ହେଇଯାଉ। ବାହାରେ ରଖିକି ମେଲ୍ଟ କଲେ ହେବ, କିନ୍ତୁ ଧ୍ୟାନ ରଖନ୍ତୁ, ସବୁବେଳେ ସେମି ଲିକ୍ୱିଡ଼ ଅବସ୍ଥାରେ ଆପଣ କ୍ରିମ୍କୁ ପ୍ୟାକେଟ୍ ଖୋଲିବେ। ଅଧା ବରଫ ଅବସ୍ଥାରେ ଥିବ ଆଉ ଅଧା ଲିକ୍ୱିଡ଼ ଅବସ୍ଥାରେ। ଏବେ କେମିତି ଜାଣିବେ କ୍ରିମ୍ ପରଫେକ୍ଟ ହେଲା? ପ୍ରଥମେ କ୍ରିମ୍କୁ ପୁରା ଓଲଟେଇ ଦେଲେ ବି ବୋଲ୍କୁ କିଛି ବି ପଡ଼ିବନି। ସେକେଣ୍ଡରେ ଗୋଟେ ସ୍ପୁନରେ ଆପଣ ନେବେ, ଦେଖିବେ ସ୍ପୁନରେ ଏଇଟା ଜବରଦସ୍ତି ଆପଣ ହଲେଇଲା ପରେ ଯାଇକି ଖସିବ, ସେମିତି ନହେଲେ ଗୋଟେ ଦୁଇ ଥରରେ ଖସିବନି। ସେତେବେଳେ ଜାଣିବେ ଆପଣଙ୍କର କ୍ରିମ୍ ହେଇଗଲାଣି। ଦେଖନ୍ତୁ, ବେଳେବେଳେ କ'ଣ ହୁଏ, କ୍ରିମ୍ ଆପଣ ଧର ନୂଆ ନୂଆ, ଆପଣ କିଛି ଦିନ ଜାଣିପାରିବେନି, ଅସୁବିଧା ହେବ। କ୍ରିମ୍ ଯଦି ପତଳା ଥିବ, ତାହେଲେ ତ ଆପଣଙ୍କୁ ଜଣା ପଡ଼ିଯିବ କି ସ୍ପୁନରୁ ଖସି ଯାଉଛି, ତେଣୁ ପତଳା ଅଛି। କିମ୍ବା ବିଟରର ବ୍ଲେଡ଼ରେ ଆପଣ ଯଦି କ୍ରିମ୍ ଭିତରେ ବ୍ଲେଡ଼ଟାକୁ, ବିଟର ବ୍ଲେଡ଼ ପୂରେଇ ଏମିତି ନିଜ ଆଡ଼କୁ ଖିଞ୍ଚିବେ, ଦେଖିବେ ସଫ୍ଟ ପିକ୍ ଆସୁଛି, ମାନେ ପିକ୍ଟା ବେଣ୍ଡ ହେଉନି, ଏକଦମ ଷ୍ଟ୍ରେଟ୍ ରହୁଛି କ୍ରିମ୍ର, ତାହେଲେ ଆପଣ ଜାଣିବେ ଯେ ଠିକ୍ ଅଛି। ଏଇଠି ଦେଖନ୍ତୁ, ମୁଁ ଗୋଟେ ଇମେଜ୍ ଦେଖେଇଛି କେମିତି ପିକ୍ଟା ଏକଦମ ଷ୍ଟ୍ରେଟ୍ ହେଇକି ଅଛି। ଏବେ ମୁଁ ଏଇ କ୍ରିମ୍କୁ ଫ୍ରିଜ୍ରେ ଗୋଟେ ଢକ୍କନ ଲଗେଇ ରଖିଦେଉଛି। ଆମେ କେକ୍କୁ ଆଇସିଂ କଲାବେଳେ ଏ କ୍ରିମ୍କୁ ବାହାରକୁ ଆଣିବା ଫ୍ରିଜ୍ ଭିତରୁ ଏବଂ ସେଥିରେ ଏସେନ୍ସ ଆଉ କଲର୍ ଆଡ଼୍ କରି ତାକୁ ୟୁଜ୍ କରିବା। ଯେଉଁଦିନ ଆପଣଙ୍କୁ କେକ୍କୁ ଆଇସିଂ କରିବାର ଅଛି, ସେଇ ସମୟରେ ହିଁ କ୍ରିମ୍କୁ ବିଟ୍ କରିକି ଆପଣ ଆଇସିଂ କରନ୍ତୁ। ବହୁତ ସମୟ ଧର ଆଜି କ୍ରିମ୍କୁ ବିଟ୍ କରି ଆପଣ କାଲି ପର୍ଯ୍ୟନ୍ତ ରଖିକି କେକ୍କୁ ଆଇସିଂ କରନ୍ତୁନି। ଯଦି ଆପଣଙ୍କର କ୍ରିମ୍ ବଞ୍ଚି ଯାଉଛି, ତାହେଲେ ତାପରେ ଆପଣ 2-3 ଦିନ ଭିତରେ ତାକୁ ୟୁଜ୍ କରିପାରିବେ କେକ୍ରେ, କିନ୍ତୁ ତାକୁ କେକ୍ର ଲେୟାରରେ ଦିଅନ୍ତୁ, ଆଉଟର୍ ସାଇଡ଼୍ରେ ଦିଅନ୍ତୁନି, କାରଣ କେକ୍ ଫିନିସିଂ ଆସିବନି। ଯଦି ଆପଣଙ୍କର କେକ୍ ବିଟ୍ କରିବାରେ କି କେକ୍ ଥିକ୍ ହେବାରେ କିଛି ଅସୁବିଧା ହେଉଛି କିମ୍ବା କିଛି ଡାଉଟ୍ସ ଅଛି, ଆପଣ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ କରିବି। କିମ୍ବା ଯେଉଁଟା ଯଦି ମୋତେ ଲାଗେ କି ଆ ବିଷୟରେ ଆମେ ଗୋଟେ ଭିଡ଼ିଓ ନେଇକି ଆସିଲେ ଠିକ୍ ହେବ, ବହୁତ ସାରା ଡାଉଟ୍ସ ଅଛି, ତାହେଲେ ମୁଁ ନେଇକି ଆସିବି। ତେଣୁ ରହୁଛି। ଭଲରେ ଭିଡ଼ିଓଟିକୁ ଦେଖନ୍ତୁ, ଯେଉଁ ଯେଉଁ ଟିପ୍ସ ଗୁଡ଼ିକ ମୁଁ କହିଛି ତାକୁ ଧ୍ୟାନରେ ରଖି କ୍ରିମ୍କୁ ବିଟ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।